ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ ପୋଷଣ। ଏଥିରେ ଆମେ ପଢ଼ିବାକୁ ଯିବା ଜୀବ ପାଇଁ ଖାଦ୍ୟର ଉପାଦେୟତା, ଜୀବଜଗତର ଖାଦ୍ୟ, ଉଦ୍ଭିଦ ପୋଷଣ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଳେଷଣ, ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି, ଅନ୍ୟ ଉପାୟରେ ଜୀବ ପୋଷଣ, ମୃତଭୋଜୀ, ପରଜୀବୀ, ମାଂସାଶୀ ଓ ସହଜୀବୀ, ପ୍ରାଣୀ ପୋଷଣ, ଖାଦ୍ୟାଭ୍ୟାସ, ପରିପାକ ବିଭାଗ, ମୁଖଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ତୃଣଭୋଜୀଙ୍କର ପୋଷଣ ଓ ଆମିବାର ପୋଷଣ। ଜୀବଟିଏ ତା'ର ଶରୀର ଅଛି, ଯାହା ଆମେ ଦେଖିପାରୁଛେ, କିନ୍ତୁ ଯାହା ଯୋଗୁଁ ସେ ଏତେ କ୍ରିୟାଶୀଳ, ଚଳଚଞ୍ଚଳ, ତାହା ହେଉଛି ଜୀବନ। ତେଣୁ ଜୀବଟିଏ ପାଇଁ ଶରୀର ଏବଂ ଜୀବନ ଦୁଇଟି ଯାକ ଅପରିହାର୍ଯ୍ୟ। ଏହି ଶରୀର ଏବଂ ଜୀବନ ପାଇଁ ପୋଷଣ ଦରକାର, ପୃଷ୍ଟି ଦରକାର। ଏହି ପୋଷଣ ବା ପୃଷ୍ଟି ତାହା କେଉଁଥିରୁ ମିଳିଥାଏ? ତାହା ଖାଦ୍ୟରୁ ହିଁ ମିଳିଥାଏ। ତେଣୁ ଜୀବଟିଏ ପାଇଁ ଖାଦ୍ୟ ଏକ ଅପରିହାର୍ଯ୍ୟ ପଦାର୍ଥ। ସମଗ୍ର ଜୀବଜଗତ ବିଷୟରେ ଯଦି ଆମେ କଥା ରଖିବା, ଏଥିରେ ଆମେ ପାଇବା ଅଣୁଜୀବ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଏ ସମସ୍ତଙ୍କୁ ନେଇ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ ମୃତ୍ୟୁ ପର୍ଯ୍ୟନ୍ତ। ଏହା ହେଉଛି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି। ଶରୀର ପାଇଁ ପୁଷ୍ଟି ଦରକାର, ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ତେବେ ପୁଷ୍ଟି ଏବଂ ଶକ୍ତି ଏହା କେଉଁଥିରୁ ମିଳିଥାଏ? ଏହା ଖାଦ୍ୟରୁ ହିଁ ମିଳିଥାଏ। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଉପରେ ନିର୍ଭର କରନ୍ତି। ଜୀବ ପାଇଁ ଖାଦ୍ୟର ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ରଖିବା। ଜୀବ ପାଇଁ ଖାଦ୍ୟର ଉପାଦେୟତା। ଖାଦ୍ୟ ଖାଇଲେ କେଉଁ କେଉଁ ଆବଶ୍ୟକତା ପୂରଣ ହୁଏ, ତାହା ଚିନ୍ତା କରି ସାରଣୀ 5.1ରେ ଲେଖିବାକୁ ଚେଷ୍ଟା କର। ଯେପରି ବିନ୍ଦୁଭିତ୍ତିକ ପ୍ରଥମ ବିନ୍ଦୁରେ ଅଛି ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି, ଦ୍ୱିତୀୟ ବିନ୍ଦୁରେ କାର୍ଯ୍ୟ କରିବା ପାଇଁ ଶକ୍ତି। ଏଇଭଳି ଜୀବ ପାଇଁ ଖାଦ୍ୟର ଉପାଦେୟତାକୁ ଲକ୍ଷ୍ୟ କରି ଲେଖିବା। ଜୀବ ଶରୀରରେ ଘଟୁଥିବା ସମସ୍ତ କ୍ଷତିକୁ ଖାଦ୍ୟ ପୂରଣ କରିଥାଏ। ଶରୀର ରକ୍ଷା କରିବାରେ ଖାଦ୍ୟର ମୁଖ୍ୟ ଅବଦାନ ଅଛି। ଶରୀରର ସମସ୍ତ ବୃଦ୍ଧିରେ ଖାଦ୍ୟ ସାହାଯ୍ୟ କରେ। ଶରୀରକୁ ବଞ୍ଚି ରହିବାରେ ଖାଦ୍ୟ ସାହାଯ୍ୟ କରେ। ଜୀବ ଶରୀରର ବଂଶବୃଦ୍ଧି କରିବାରେ ଖାଦ୍ୟ ସାହାଯ୍ୟ କରେ। ଜୀବ ଶରୀରର ସମସ୍ତ କ୍ରିୟା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଖାଦ୍ୟରୁ ଶକ୍ତି ମିଳିଥାଏ। ଏଣୁ ଜୀବ ତା'ର ସମସ୍ତ ବାହ୍ୟ କାର୍ଯ୍ୟ ଏହି ଖାଦ୍ୟରୁ ହିଁ ଶକ୍ତି ପାଇ ସମ୍ପାଦନ କରିଥାଏ। ଜୀବ ଶରୀରର ଅନ୍ତର୍ନିହିତ ସମସ୍ତ କାର୍ଯ୍ୟ ପାଇଁ ଏହି ଖାଦ୍ୟରୁ ହିଁ ଶକ୍ତି ପାଇ ସମ୍ପାଦନ କରିଥାଏ। ଏହିପରି ଭାବରେ ତୁମେ ସାରଣୀ 5.1କୁ ପୂରଣ କରିବ। ଏବେ ବିଚାରକୁ ନେବା ଖାଦ୍ୟରେ ଥିବା ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ସେହିସବୁ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୃଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ। ଏହା ସହିତ ଜଳ ମଧ୍ୟ ଥାଏ। ଏଗୁଡ଼ିକ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ। ପ୍ରତ୍ୟେକଟି ଉପାଦାନର କାର୍ଯ୍ୟ ସମ୍ବନ୍ଧରେ ଆମେ ପୂର୍ବରୁ କିଛି ଜାଣିଛେ। ଜୀବଜଗତର ଖାଦ୍ୟ। ସମଗ୍ର ଜୀବଜଗତରେ ଥିବା ଜୀବମାନଙ୍କର ଖାଦ୍ୟ ଅପରିହାର୍ଯ୍ୟ। ସମସ୍ତଙ୍କର ଖାଦ୍ୟ ଦରକାର, ମାତ୍ର ସମସ୍ତଙ୍କର ଖାଦ୍ୟ ସମାନ ନୁହେଁ କି ସମସ୍ତଙ୍କର ଖାଦ୍ୟ ଅଭ୍ୟାସ ମଧ୍ୟ ସମାନ ନୁହେଁ। ଏବେ ଆମେ ବିଚାରକୁ ନେବା ଆମମାନଙ୍କର ଖାଦ୍ୟ ଖାଇବାର ଶୈଳୀ ଏବଂ ଗ୍ରହଣ କରୁଥିବା ଖାଦ୍ୟ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବହାରୀ କୁହାଯାଏ। ଯେପରିକି ଭାତ, ଡାଲି, ରୁଟି, ଫଳ, ପନିପରିବା ଇତ୍ୟାଦି, ଯାହା ଉଦ୍ଭିଦରୁ ମିଳିଥାଏ। ପୁନରାୟ ମାଂସ, ମାଛ, କ୍ଷୀର, ଅଣ୍ଡା ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି ଏମାନେ ପ୍ରାଣୀ ହେଲେ ମଧ୍ୟ କେବଳ ଘାସ ଡାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦି ଖାଦ୍ୟ ଖାଇଥାନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଉଦ୍ଭିଦ ଉପରେ ନିର୍ଭର କରେ। ଏଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ। ମାଛ, କୁକୁଡ଼ାମାନେ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ, କୀଟପତଙ୍ଗକୁ ଖାଇଥାନ୍ତି। ଆଉ କେତେକ ପ୍ରାଣୀ ଅଛନ୍ତି କେବଳ ମାଂସାହାରୀ, ଯେପରି ବାଘ, ସିଂହ। ଏହିସବୁ ପଶୁମାନେ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇଥାନ୍ତି। ଏହିସବୁକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା, ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ଯାହାକୁ ଆମେ କହୁଛେ ତୃଣଭୋଜୀ ବା ପରୋକ୍ଷରେ ଯାହାକୁ ଆମେ କହୁଛେ ମାଂସାହାରୀ ବା ସର୍ବହାରୀ, ଉଦ୍ଭିଦମାନଙ୍କ ଉପରେ ହିଁ ନିର୍ଭର କରିଥାନ୍ତି। ଏ ତ ଗଲା ପ୍ରାଣୀମାନଙ୍କ କଥା। ଏବେ ଦେଖିବା ଉଦ୍ଭିଦ ବା ସବୁଜ ଉଦ୍ଭିଦ। ଏହି ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଏ? ମୁଖ୍ୟତଃ ପତ୍ରରେ ଥିବା ହରିତକଣା ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରିଥାଏ। ତା ସହିତ ସୌରଶକ୍ତିକୁ ବିନିଯୋଗ କରି ଶ୍ୱେତସାରରେ ଏହାକୁ ପରିବର୍ତ୍ତନ କରିଥାଏ। ସେହି ଶ୍ୱେତସାରକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାଏ। ତୁମ ପୁସ୍ତକରେ ଥିବା ତୁମ ପାଇଁ କାମ 5.1ରେ ସାରଣୀ 5.2କୁ ଲକ୍ଷ୍ୟ କରି ପୂରଣ କଲେ ଆମେ ଜାଣିପାରିବା ଯେ ଆମର ଖାଦ୍ୟ ମୂଳତଃ ପ୍ରାଣୀଜାତ ଏବଂ ଉଦ୍ଭିଦଜାତ। ପ୍ରଥମ ଦିନ ପ୍ରାତଃଭୋଜନରେ ସକାଳର ଜଳଖିଆ, ଏଥିରେ ଉପମା ଥିଲା। ଉପାଦାନ ହେଉଛି ପନିପରିବା ଏବଂ ସୁଜି। କେଉଁଥିରୁ ଏହା ମିଳିଥାଏ? ସମ୍ପୂର୍ଣ୍ଣ ରୂପେ ଉଦ୍ଭିଦରୁ। ମଧ୍ୟାହ୍ନ ଭୋଜନ ଭାତ ଏବଂ ମାଛ ତରକାରୀ। ଭାତ, ତାର ଉପାଦାନ ହେଲା ଚାଉଳ, ଯାହା ଧାନ ବା ଉଦ୍ଭିଦରୁ ମିଳିଥାଏ, ଏବଂ ମାଛ ତରକାରୀ ଯାହା ପ୍ରାଣୀରୁ ମିଳିଥାଏ, ମାଛରୁ ମିଳିଥାଏ। ରାତ୍ରି ଭୋଜନ ରୁଟି ଏବଂ ସନ୍ତୁଳା। ରୁଟି ଏବଂ ସନ୍ତୁଳା, ଏହାର ଉପାଦାନ ଗୁଡ଼ିକ ହେଉଛି ପନିପରିବା ଏବଂ ଗହମ, ଯାହା ସମ୍ପୂର୍ଣ୍ଣ ରୂପେ ଉଦ୍ଭିଦରୁ ମିଳିଥାଏ। ଦ୍ୱିତୀୟ ଦିନର ଖାଦ୍ୟ ତାଲିକାକୁ ଲକ୍ଷ୍ୟ କରି ଆମେ ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଲିପିବଦ୍ଧ କଲା ପରେ ଏହି ସିଦ୍ଧାନ୍ତରେ ପହଞ୍ଚୁ ଯେ ଖାଦ୍ୟ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଉଦ୍ଭିଦ ଉପରେ ନିର୍ଭର କରୁ। ଅର୍ଥାତ୍ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ। ତୁମ ପୁସ୍ତକରେ ଥିବା ଏହି ଚିତ୍ରକୁ ଲକ୍ଷ୍ୟ କର। ଗାଈଟିଏ ଘାସ ଖାଇଥାଏ ଏବଂ କ୍ଷୀର ଦିଏ, ଯେଉଁ କ୍ଷୀରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ସେହିପରି ତୁମେ ଦେଖିଥିବ ଛେଳିଟିଏ ଗଛର ପତ୍ର ବା ଲଟାର ପତ୍ର ଖାଇଥାଏ। ଏହି ଛେଳିରୁ ଥିବା ମାଂସ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପୁନରାୟ କୁକୁଡ଼ା କଥାକୁ ବିଚାର କଲେ ସେଇ ଉଦ୍ଭିଦଜାତ ଦାନାକୁ କୁକୁଡ଼ା ଖାଇଥାଏ ଏବଂ ଅଣ୍ଡା ଦିଏ ଏବଂ ତା'ର ମାଂସ ମଧ୍ୟ ଆମେ ଗ୍ରହଣ କରିଥାଉ, ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଭାତ, ଡାଲି, ତରକାରୀ, ଯାହା ଶସ୍ୟ ଜାତୀୟ ପନିପରିବା, ଫଳମୂଳ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏହିପରି ଭାବରେ ତାହା ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଉଦ୍ଭିଦ ପୋଷଣ। ଏବେ ପଢ଼ିବା ଉଦ୍ଭିଦ ପୋଷଣ। ପିଲାମାନେ ଲକ୍ଷ୍ୟ କରି କୁହ ତ, ପ୍ରାଣୀମାନଙ୍କ ଭଳି ବା ଆମ ଭଳି ଉଦ୍ଭିଦମାନଙ୍କର କ'ଣ ଗୋଡ଼, ହାତ, ପାଟି ଅଛି? ନା, ଏହା ନାହିଁ। ତେବେ ନିଜକୁ ପ୍ରଶ୍ନ କର, ଉଦ୍ଭିଦଟିଏ ଖାଦ୍ୟ କେଉଁଠାରୁ ପାଇଥାଏ ଓ କିପରି ଖାଦ୍ୟ ସଂଗ୍ରହ କରେ? ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମଞ୍ଜିରେ ଥିବା ବୀଜପତ୍ର ଏବଂ ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇଥାଏ। ତୁମ ପାଇଁ କାମ 5.2, ଉଦ୍ଭିଦ ମାଟିରୁ କେଉଁ ସବୁ ଖଣିଜ ଲବଣ ପାଇଥାଏ? ତୁମେ ଅନ୍ୟ ସବୁ ବହି ପଢ଼ି ଓ ଶିକ୍ଷକଙ୍କ ସହିତ ଆଲୋଚନା ରଖି ଏହାର ଏକ ତାଲିକା ପ୍ରସ୍ତୁତ କର। ଏଥିପାଇଁ କୃଷି ବିଭାଗ, ଉଦ୍ୟାନ ବିଭାଗର କର୍ମଚାରୀ ଓ ଚାଷୀମାନଙ୍କ ସହ ମଧ୍ୟ ଆଲୋଚନା କରିପାରିବ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ, ଯାହା ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର ହୋଇଥାଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ଏହିସବୁ ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବରେ ଉଦ୍ଭିଦର ପୋଷଣ କୁହାଯାଏ। ତୁମେ ଚିତ୍ରକୁ ଲକ୍ଷ୍ୟ କର। ଗଛର ଚେର ଦ୍ୱାରା ଜଳ, ଖଣିଜ ଲବଣ ଓ ଯବକ୍ଷାରଜାନ ଗ୍ରହଣ କରୁଥିବା ସ୍ଥଳେ ପତ୍ର ଦ୍ୱାରା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏଇଭଳି ଭାବରେ ଉଦ୍ଭିଦ ଦ୍ୱାରା ଖାଦ୍ୟର ବିଭିନ୍ନ ଉପାଦାନ ସଂଗ୍ରହ ହୋଇଥାଏ। ଅବଶିଷ୍ଟ ପାଠ ପରବର୍ତ୍ତୀ କାଳାଂଶରେ ଦ୍ୱିତୀୟ ଭାଗରେ।